ନମସ୍କାର ଦର୍ଶକ ବନ୍ଧୁ, ଭିଜିଟ୍ କ୍ଲବ ଓଡ଼ିଆର ଆଉ ଏକ ନୂତନ ଅଧ୍ୟାୟରେ ଅଗଣିତ ଦର୍ଶକମାନଙ୍କୁ ମୋର ଅନ୍ତରଭରା ଶୁଭେଚ୍ଛା ସହ ଶୁଭକାମନା। ଆଜି ଆମ ଭିଜିଟ୍ କ୍ଲବ ଓଡ଼ିଆର କ୍ୟାମେରା ଆସି ପହଞ୍ଚି ଯାଇଛି ମୟୂରଭଞ୍ଜ ଜିଲ୍ଲାର ଯଶୀପୁରଠାରେ, ଯେଉଁଠାରେ ରହିଛି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ରଘୁନାଥ ମଠ। ଯେଉଁ ରଘୁନାଥ ମଠରେ କି ପୂଜା ପାଉଛନ୍ତି ରଘୁନାଥ ପ୍ରଭୁ ଶ୍ରୀରାମଙ୍କ ଦଶ ଅବତାର। ସୁସ୍ଥ ପରିବେଶର ଶାନ୍ତ ବାତାବରଣ, ଆକର୍ଷଣୀୟ ରଙ୍ଗରେ ରଙ୍ଗୀନ କରିଥିବା ରଘୁନାଥ ମଠକୁ ଦେଖିଲେ ସତରେ ଆଖି ସହଜରେ ଫେରିଆସେ ନା। ସବୁଠାରୁ ଆକର୍ଷଣର କେନ୍ଦ୍ରବିନ୍ଦୁ ରଘୁନାଥ ମଠରେ ନିର୍ମିତ ହୋଇଥିବା ବିଭିନ୍ନ ଦେବାଦେବୀଙ୍କ ପ୍ରତିମୂର୍ତ୍ତି ଦେଖିଲେ ସତରେ ମନେ ହୁଏ ସତେ ଅବା ଆମକୁ ଆଶୀର୍ବାଦ କରିବା ପାଇଁ ଏଠାରେ ଅପେକ୍ଷା କରି ରହିଛନ୍ତି। ସବୁଠାରୁ ଅଧିକ ଆକର୍ଷଣର ଦୃଶ୍ୟ ଏଠାରେ ରାମନବମୀ ଉତ୍ସବ ଦିନ ଦେଖିବାକୁ ମିଳିଥାଏ। ଛୋଟ ପିଲା ଶ୍ରୀରାମ ଏବଂ ହନୁମାନଙ୍କ ରୂପ ନେଇ ରାମ ନବମୀ ଉତ୍ସବ ପାଳନ କରୁଥିବା ଦୃଶ୍ୟ ଖୁବ୍ ନିଆରା ଓ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଥାଏ। ତା ଛଡ଼ା ମଠ ତିଆରି ହେଲା ଦିନଠାରୁ ମଠରେ ପୂଜାର୍ଚ୍ଚନା କରୁଥିବା ମହନ୍ତ ସ୍ୱର୍ଗଗାମୀ ହୋଇଗଲା ପରେ ମଠ ମଧ୍ୟରେ ଶିଳାରେ ଲିପିବଦ୍ଧ ହୋଇଥିବା ମହନ୍ତଙ୍କ ନାମ ସାଇତି ରଖିଥିବା ଦୃଶ୍ୟ ସମସ୍ତଙ୍କୁ ଆକୃଷ୍ଟ କରିଥାଏ।
ସବୁଜ ବନାନୀର ସବୁଜ ବନ ପ୍ରାନ୍ତର ଦେଇ ବହିଯାଉଛି ଭର୍ଣ୍ଣଣ ନଦୀ, ଯେଉଁ ନଦୀରେ କି ଚୌପଦୀରେ ରାମ ଓ ସୀତା ଭାସି ଆସିଥିଲେ ଗୁଆ ସଦୃଶ ଶାଳଗ୍ରାମ ହୋଇ, ଯାହାଫଳରେ ତାଙ୍କୁ ସ୍ଥାପନ କରିବା ପାଇଁ ଭର୍ଣ୍ଣଣ ନଦୀ କୂଳରେ ଶୋଭା ପାଉଛି ଏବେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ରଘୁନାଥ ମଠ। ଏଠାକାର ସବୁଠାରୁ ବଡ଼ ପର୍ବ ହେଲା ରାମନବମୀ। ଏହି ରାମନବମୀ ଦିନ ଏ ଅଞ୍ଚଳର ରୂପରେଖ ବଦଳି ଯାଇଥାଏ। ପ୍ରଭୁ ରାମଙ୍କ ଗେରୁଆ ବାନା ପରିଧାନ କରି ଯୁବକମାନେ ମାତି ଯାଆନ୍ତି ରାମନବମୀ ଉତ୍ସବରେ। ପ୍ରଭୁ ରାମଚନ୍ଦ୍ରଙ୍କ ବିରାଟ ବାନା ଉଡ଼ାଇ ଗ୍ରାମ ପରିକ୍ରମା ଦୃଶ୍ୟ ଦେଖିଲେ ସେଠାରୁ ଫେରି ଆସିବାକୁ ଇଚ୍ଛା ହୁଏ ନାହିଁ। ସବୁଠାରୁ ଅଧିକ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ ଯେତେବେଳେ ଠାକୁରଙ୍କୁ ପରିଭ୍ରମଣ କରିବା ପାଇଁ ଗାଁ ଦାଣ୍ଡରେ ନେଇଥାନ୍ତି। ଶହ ଶହ ଭକ୍ତଙ୍କ ପଟୁଆରରେ ଗାଁ ଦାଣ୍ଡ ପରିଭ୍ରମଣରେ ଯାଉଥିବା ଦୃଶ୍ୟ ଖୁବ୍ ନିଆରା ହୋଇଥାଏ। ପ୍ରଭୁ ଶ୍ରୀରାମଙ୍କ ଝାଣ୍ଡା ଧରି ଗ୍ରାମ ପରିକ୍ରମା କରିଥାନ୍ତି ଗ୍ରାମର ଯୁବକମାନେ। ବିଭିନ୍ନ ଶୈଳୀରେ ବୀର ନୃତ୍ୟ କରି ଗାଁ ଦାଣ୍ଡରେ ବୁଲିଲା ବେଳେ ପୁରାତନ ସଂସ୍କୃତିର ଲୋକକଳା ସମସ୍ତଙ୍କୁ ଆକୃଷ୍ଟ କରିଥାଏ। ପୁରାତନ ସଂସ୍କୃତିର ଏକ ଆକର୍ଷଣୀୟ କଳା ଦଣ୍ଡ ନୃତ୍ୟ। ଏହି ଦଣ୍ଡ ନୃତ୍ୟ ଦେଶ ବିଦେଶରେ ତାର ସ୍ୱତନ୍ତ୍ର ସ୍ଥାନ ବଜାଇ ରଖିଛି। ଗ୍ରାମର ଛୋଟ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ଯୁବକ ପର୍ଯ୍ୟନ୍ତ ସମସ୍ତେ ଏ ଦଣ୍ଡ ନୃତ୍ୟରେ ଭାଗ ନେଇଥାନ୍ତି। ଆଉ ଏ ଦଣ୍ଡ ନୃତ୍ୟକୁ ଦେଖିବା ପାଇଁ ଗାଁ ଦାଣ୍ଡରେ ପ୍ରବଳ ଜନଗହଳି ଲାଗି ରହିଥାଏ। ଏହି ରାମନବମୀ ଉତ୍ସବ ଦିନ ଏ ଆଖପାଖ ଗାଁର ଲୋକମାନଙ୍କ ଖୁବ୍ ଗହଳି ଲାଗିଥାଏ। ଖୁବ୍ ଆନନ୍ଦ ସହକାରେ ଦଣ୍ଡ ନୃତ୍ୟକୁ ଉପଭୋଗ କରି ନିଜ ନିଜ ଗନ୍ତବ୍ୟ ପଥରେ ସମସ୍ତେ ଚାଲି ଯାଇଥାନ୍ତି। ଦର୍ଶକ ବନ୍ଧୁ, ପୁଣି ଆସନ୍ତା ବର୍ଷ ଠିକ୍ ଏହି ଦିନରେ ଆପଣମାନଙ୍କ ସହିତ ଦେଖାହେବ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।